ଖାଇବା ପାଇଁ ରୁଟି ତିଆରି କରୁଥିଲେ। ହେଲେ ସେହି ରୁଟିରେ ଆର୍ବିଭାବ ହେଲେ ସ୍ୱୟଂ ଜଗନ୍ନାଥ। ସେହି ରୁଟିରେ ଆପେ ଆପେ ଦୃଶ୍ୟମାନ ହେଲା ପ୍ରଭୁ ଜଗନ୍ନାଥଙ୍କର କଳା ଶ୍ରୀମୁଖ। ଜଗନ୍ନାଥଙ୍କର ସେହି ଚକା ଆଖି, ନାକ, ପାଟି ରୁଟି ଉପରେ ଆପେ ଆପେ ତିଆରି ହୋଇଗଲା। କଥାରେ ଅଛି, କାଳିଆ ସାଆନ୍ତେ ଭକତ ଭାବରେ ବନ୍ଧା, ଭକ୍ତର ମନ କଥାକୁ ବୁଝିପାରନ୍ତି। ଦୀର୍ଘ ଦିନରୁ ଏ ଭକ୍ତ ଜଣକ କାଳିଆ ସାଆନ୍ତେଙ୍କୁ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଯିବାକୁ ମନ ବଳାଇଥିଲେ। ଆଜି ଭକ୍ତର ମନ କଥାକୁ ଜାଣି ସ୍ୱୟଂ ମହାପ୍ରଭୁ ଆଜି ବିରାଜମାନ କରିଛନ୍ତି। ଏପରି ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଣା ବ୍ରହ୍ମପୁର ଜଗବନ୍ଧୁ ସାହିରେ। ପୁଷ୍ପାଞ୍ଜଳି ବେହେରା ରୁଟି ତିଆରି କରୁଥିଲେ। ତିନିଟା ରୁଟି କରିସାରିବା ପରେ ଚତୁର୍ଥ ରୁଟିକୁ ଲେଉଟାଇବା ସମୟରେ ଦେଖିବାକୁ ମିଳିଥିଲା ମହାପ୍ରଭୁଙ୍କର ଏକ ଅବିଶ୍ୱସନୀୟ ଦୃଶ୍ୟ। ରୁଟିକୁ ତାୱା ଉପରେ ଲେଉଟାଇବା ବେଳକୁ ସେଥିରେ ଶ୍ରୀ ଜଗନ୍ନାଥଙ୍କ ଆକୃତି ଦେଖିବାକୁ ମିଳିଥିଲା। ରୁଟିରେ ମହାପ୍ରଭୁଙ୍କର ଶ୍ରୀମୁଖକୁ ଦେଖି ଲୋମ ଟାଙ୍କୁରି ଉଠିଥିଲା। ଏହାପରେ ପରିବାର ଏବଂ ଅନ୍ୟ ଲୋକମାନଙ୍କୁ ଜଣାଇଥିଲେ ପୁଷ୍ପାଞ୍ଜଳି। ପାଖ ପଡ଼ିଶା ପରିବାର ଲୋକେ ଆସି କାଳିଆ ଠାକୁରଙ୍କୁ ଦେଖିବାକୁ ପାଇଥିଲେ। ଏହାପରେ ସେହି ରୁଟିକୁ ପିତ୍ତଳ ଥାଳିରେ ରଖି ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିଥିଲେ।
ରୁଟିରେ ଜଗନ୍ନାଥଙ୍କୁ ଦେଖିଲି ତ ମୁଁ ତିନିଟା ରୁଟି କରିସାରିଲା ପରେ 4 ନମ୍ବର ରୁଟିରେ ଜଗନ୍ନାଥଙ୍କ ପ୍ରତିଛବି ଦେଖାଗଲା। ପୁରୀ ତ ଆମେ ବହୁତ ଦିନ ଆଗରୁ ଯିବୁ ବୋଲି ଭାବିଥିଲୁ, କିନ୍ତୁ ଯାଇପାରୁନୁ। ତ ଠାକୁରଙ୍କୁ ସବୁବେଳେ ଡାକୁଛୁ। ଡାକିଲା ପରେ ଜଗନ୍ନାଥ ନିଜେ ପ୍ରତିଛବି ହେଇକି ଦେଖାଦେଲେ ରୁଟିରେ। ମୁଁ ବହୁତ ଭାଗ୍ୟବାନ ମନେ କରୁଛି, ନିଜକୁ ବହୁତ ଭାଗ୍ୟ ବୋଲି ଭାବୁଛି।
ଆଜି ମହାପ୍ରଭୁଙ୍କର ଏ ଅପୂର୍ବ ଲୀଳାକୁ ଦେଖି ଆଖିରୁ ଲୁହକୁ ରୋକିପାରୁନି ଭକ୍ତ। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।